ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମାଘ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ତୁଳସୀଙ୍କୁ ପୂଜା କରିବା ସହିତ ଆଉ କେଉଁ କାର୍ଯ୍ୟ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ, ସେହି ବିଷୟରେ ଆଜିର ଭିଡ଼ିଓରେ ଆମେମାନେ ଜାଣିବା। ପୂର୍ଣ୍ଣିମା ଦିନ ପ୍ରାତଃ ସମୟରେ ସ୍ନାନ କରି ମା ବୃନ୍ଦାବତୀଙ୍କ ନିକଟରେ ଭୋଗ, ଦୀପ, ଜଳ ଅର୍ପଣ କରନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ବିଶେଷ କୃପା ମିଳିଥାଏ। ଘରେ ପଇସା ରଖୁଥିବା ଆଲମାରିରେ 9ଟି କଉଡ଼ି ସହିତ ଗୋଟିଏ ତମ୍ବା ପଇସା ରଖିବା ଦ୍ୱାରା ଶୁଭ ହୋଇଥାଏ, ପଇସାର ଅଭାବ ଦୂର ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛରେ କ୍ଷୀର ଅର୍ପଣ କରିବା ଦ୍ୱାରା ଶୁଭ ହେବା ସହିତ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ନମ୍ବର 5, ଭୋଜନ କରିବା ପୂର୍ବରୁ କୁକୁର କିମ୍ବା ଗାଈ ପାଇଁ କିଛି ଖାଦ୍ୟ ବାହାର କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ କେବେ ବି ଆର୍ଥିକ ସମସ୍ୟା ଆସିନଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ଆମ ସହିତ ସେୟାର କରନ୍ତୁ ଆଜିର ଭିଡ଼ିଓ କିପରି ଲାଗୁଛି। ନିୟମିତ ଭାବରେ କଦଳୀ ଗଛ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା, ଘିଅ ଦୀପ ଜଳାଇବା ଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୋମବାର ଦିନ ଶିବ ମନ୍ଦିରରେ କ୍ଷୀର ଏବଂ ଚାଉଳ ଅର୍ପଣ କରିବା ଦ୍ୱାରା ମନ ମୁତାବକ ଚାକିରି ପ୍ରାପ୍ତ ହୋଇଥାଏ। ନମ୍ବର 18, ମଙ୍ଗଳବାର ଦିନ ଘରେ ହନୁମାନଙ୍କର ଉଡ଼ୁଥିବା ଫଟୋ ଲଗାଇକି ନିତ୍ୟ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମନ ପସନ୍ଦର ଚାକିରିଟିଏ ମିଳିଥାଏ। ନମ୍ବର 9, କୌଣସି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯିବା ପୂର୍ବରୁ ଓଁ ନମୋ ଭଗବତୀ ପଦ୍ମାବତୀ ରିଦ୍ଧି ସିଦ୍ଧି ଦାୟିନୀ ଏହି ମନ୍ତ୍ରକୁ 108 ଥର ଜପ କରିବା ପୂର୍ବରୁ ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ନମ୍ବର 10, ଶନିବାର ଦିନ ଶନିଙ୍କ ପୂଜା କରିବା ସମୟରେ ଶନିଶ୍ଚରାୟ ନମ ମନ୍ତ୍ର 108 ଥର ଜପ କରିବା ଦ୍ୱାରା ଚାକିରି ଜନିତ ସମସ୍ୟା ଆଦି ଦୂର ହୋଇଥାଏ। ନମ୍ବର 11, ଯଦି ଚାକିରି ପାଇଁ କୌଣସି ସ୍ଥାନକୁ ଯିବାକୁ ଥାଏ, ତେବେ ଗୋଟେ ଲେମ୍ବୁରେ 4ଟି ଲବଙ୍ଗ ଲଗାଇ ସାଙ୍ଗରେ ନେଇକି ଯିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ନମ୍ବର 12, ପ୍ରତ୍ୟେକ ଦିନ ଗାଈକୁ କିଛି ଖାଦ୍ୟ ଦେବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ଜୀବନରେ ଉନ୍ନତି ପ୍ରାପ୍ତ ହୋଇଥାଏ। ନମ୍ବର 13, ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତ କରିବା ପାଇଁ ହେଲେ ବିବାହିତ ମହିଳାମାନଙ୍କ ହାତରେ ହଳଦୀ ରଙ୍ଗର ଚୁଡ଼ି ପିନ୍ଧିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 14, ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଦେଖାଦେଉଥାଏ, ତେବେ ଶୋଇବା ସମୟରେ ସ୍ୱାମୀଙ୍କ ମୁଣ୍ଡ ଉପରେ ସିନ୍ଦୁର ରଖି ସେହି ସିନ୍ଦୁରକୁ ପିନ୍ଧିବା ଦ୍ୱାରା ତାହା ଦୂର ହୋଇଥାଏ। ନମ୍ବର 15, ବିବାହିତ ମହିଳାମାନେ ପ୍ରତ୍ୟେକ ଦିନ ଦୁର୍ଗା ଚାଳିଶା ପାଠ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ନମ୍ବର 16, ପତି ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ପାଇଁ ଖଣ୍ଡେ ଲାଲ କପଡ଼ାରେ ମୁଠାଏ ହଳଦିଆ ସୋରିଷ ସହିତ ପତି ସିନ୍ଥିରେ ପତ୍ନୀଙ୍କ ସିନ୍ଥିଙ୍କ ନାମ ଲେଖା ହେଇଥିବା ଗୋମତୀ ଚକ୍ରକୁ ବାନ୍ଧି ଶୋଇବା ଘରେ ରଖିବା ଉଚିତ। ନମ୍ବର 17, କଦଳୀ ଗଛରେ ଲକ୍ଷ୍ମୀ ନାରାୟଣ ବାସ ହୋଇଥାଏ। ତେଣୁ ଦାମ୍ପତ୍ୟ ଜୀବନ ସୁଖ ପାଇଁ କଦଳୀ ଗଛକୁ ନିୟମିତ ଭାବରେ ପୂଜା କରିବା ମଙ୍ଗଳକାରୀ ହୋଇଥାଏ। ନମ୍ବର 18, ଶନିବାର, ମଙ୍ଗଳବାର, ଗୁରୁବାର ଦିନ ମହିଳାମାନେ ନଖ କାଟିବା ଅନୁଚିତ ଏବଂ ପୁରୁଷମାନେ ବାଳ କାଟିବା ଉଚିତ ନୁହେଁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ପାଇଁ ମଙ୍ଗଳକାରୀ ହୋଇଥାଏ। ନମ୍ବର 19, ଯଦି ଜୀବନରେ ଧାର କରଜ ଭାର ଅଧିକ ହୁଏ, ତେବେ ଶୁଝିବା ଅସମ୍ଭବ ହୋଇଥାଏ, ତେବେ ମଙ୍ଗଳବାର ଦିନ ଋଣ ମୋଚକ ମଙ୍ଗଳ ସ୍ତୋତ୍ର ପାଠ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ପିଲାମାନଙ୍କ ପାଠରେ ମନ ଲାଗୁନାହିଁ, ତେବେ 3 ଶୁକ୍ଳପକ୍ଷ ଗୁରୁବାର ଦିନ 5ଟି ମିଠାଇ ସହିତ 2ଟି ଇଲାଇଚିକୁ ନେଇ ପିଲାଙ୍କ ଦ୍ୱାରା ଓସ୍ତ ଗଛ ମୂଳେ ରଖିଦେବା ଦ୍ୱାରା ତାହା ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 21, ଯଦି ଆର୍ଥିକ ସମସ୍ୟା ଦେଖାଦିଏ, ଶନିବାର ଦିନ ଓସ୍ତ ଗଛ ମୂଳରେ କ୍ଷୀର ସହିତ ଗୁଡ଼ ଚଢ଼ାଇ ସୋରିଷ ତେଲର ଦୀପ ଜାଳିବା ଦ୍ୱାରା ତାହା ଦୂର ହୋଇଥାଏ। ନମ୍ବର 22, ରବିବାର ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା ସମୟରେ ଜଳରେ ସିନ୍ଦୁର ଏବଂ ଖସା ମିଶାଇ ଅର୍ଘ୍ୟଦାନ କଲେ ଆକସ୍ମିକ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ନମ୍ବର 23, ରବିବାର ଦିନ ପୋଖରୀ କିମ୍ବା ନଦୀରେ ରହୁଥିବା ମାଛିମାନଙ୍କୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଲକ୍ଷ୍ମୀ କୃପା ପ୍ରାପ୍ତ ହୋଇଥାଏ। ନମ୍ବର 24, ରବିବାର ଦିନ ଝାଡ଼ୁ କିଣିବା ଶୁଭ ହୋଇଥାଏ ଏବଂ ସେହି ଝାଡ଼ୁରେ ଘର ସଫା କଲେ ମଙ୍ଗଳକାରୀ ହେବା ସହିତ ଆର୍ଥିକ ସ୍ଥିତି ଭଲ ରହିଥାଏ। ନମ୍ବର 25, ରବିବାର ଦିନ ସନ୍ଧ୍ୟାରେ 4ଟି ମୁଖ ଥିବା ଦୀପକୁ ଓସ୍ତ ଗଛ ମୂଳରେ ଜଳାଇବା ଦ୍ୱାରା ମାନ ସମ୍ମାନ, ଧନ ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ନମ୍ବର 26।
ଦୋକାନରେ ଭଲ ବ୍ୟବସାୟ ହେବା ପାଇଁ 7ଟି କଉଡ଼ିକୁ କେଶରରେ ଗୁଡ଼ାଇ ହଳଦିଆ କପଡ଼ାରେ ବାନ୍ଧି ପଇସା ବାକ୍ସରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ନମ୍ବର 27, ରବିବାର ଦିନ ବରଗଛ ପତ୍ରରେ ନିଜର ମନସ୍କାମନା ଲେଖି ନଦୀ ଜଳରେ ଭସାଇ ଦେବା ଦ୍ୱାରା ତାହା ପୂର୍ଣ୍ଣ ହୋଇଥାଏ। ନମ୍ବର 28, ବିବାହ ଯୋଗ୍ୟ ଯୁବକ ଯୁବତୀଙ୍କ ବିବାହ ହୋଇପାରୁନଥିଲେ ସେମାନେ ଘରର ଉତ୍ତର ପଶ୍ଚିମ ଦିଗର କୋଠରୀରେ ଶୋଇବା ଦ୍ୱାରା ବିବାହ ପ୍ରସ୍ତାବ ଆସିଥାଏ। ନମ୍ବର 29, ବିବାହ ଯୋଗ୍ୟ କନ୍ୟାର ତକିଆ ତଳେ ହଳଦୀ ଖଣ୍ଡକୁ ହଳଦିଆ କପଡ଼ାରେ ବାନ୍ଧିକି ଯଦି ରଖିଦେବେ, ତାହେଲେ ତାଙ୍କର ବିବାହ ପ୍ରସ୍ତାବ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏହି ଅନୁଚିନ୍ତା ଗୁଡ଼ିକ ଯଦି ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ସେକ୍ସନରେ ନିହାତି ରୂପେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ନମ୍ବର 30, ତୁଳସୀର ପବିତ୍ରତା, ଏହାର ମହାନତା ଶାସ୍ତ୍ରର ଅନେକ ପୁରାଣରେ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ତେବେ ତୁଳସୀ ଗଛରେ ଜଳ ଅର୍ପଣ ବେଳେ ଜପ କରନ୍ତୁ ଏହି ମନ୍ତ୍ରକୁ, ଧନ ମାଡ଼ି ଆସିବ। ପୁରାଣରେ ତୁଳସୀ ଗଛରେ ଉଲ୍ଲେଖ କରାଯାଇଛି ଯେ ସନାତନ ଧର୍ମର ବିଶ୍ୱାସ କରାଯାଇ ସମସ୍ତେ ନିଜ ଘରେ ତୁଳସୀ ଗଛ ଲଗାନ୍ତି। ଏହି ତୁଳସୀ ଗଛକୁ ନିୟମିତ ପୂଜା କରିବା ସହିତ ଜଳ ପ୍ରଦାନ କରିଥାନ୍ତି। ଏହା କରିବା ଦ୍ୱାରା ମନ ମସ୍ତିଷ୍କ ଶାନ୍ତ ହୋଇଥାଏ। ଏହା ସହିତ ତୁଳସୀକୁ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ମଧ୍ୟ ଦିଆଯାଏ। ପୁରାଣରେ ବିଶ୍ୱାସ କରାଯାଏ ଯେ ତୁଳସୀ ଦେବୀ ଲକ୍ଷ୍ମୀଙ୍କର ବାସସ୍ଥାନ। ଲକ୍ଷ୍ମୀଙ୍କର ବାସସ୍ଥାନର କାରଣ ତୁଳସୀଙ୍କୁ ପୂଜା କରାଯାଏ ଏବଂ ତୁଳସୀ ଜୟନ୍ତୀ ମହା ଐଶ୍ୱର୍ଯ୍ୟ ପୂଜା ଅର୍ଚ୍ଚନା କରିବା ସହିତ ଏକ ପର୍ବ ଭାବରେ ପାଳନ କରାଯାଏ। ବନ୍ଧୁଗଣ, ଏବେ ଆପଣଙ୍କ ମନ ଗୋଟିଏ ପ୍ରଶ୍ନ, ତୁଳସୀ କାହିଁକି ଜଳ ଅର୍ପଣ କରନ୍ତି? ଏହା ଏକ ଧାର୍ମିକ ବିଶ୍ୱାସ ଅଛି। ପ୍ରତିଦିନ ସକାଳେ ତୁଳସୀ ଜଳ ଅର୍ପଣ କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ବହୁତ ଖୁସି ହେଇଯାଇଥାନ୍ତି ବହୁତ ଶୀଘ୍ର, ଯାହାଦ୍ୱାରା ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ। ଏହା ସହିତ ଆର୍ଥିକ ଅଗ୍ରଗତି ଅନେକଙ୍କ ଦ୍ୱାରା ସେମାନଙ୍କ ଦ୍ୱାର ଖୋଲିବାକୁ ଲାଗିଥାଏ ଏବଂ ବ୍ୟବସାୟ ହେଉ ବା ଚାକିରି, ସେମାନେ ବହୁତ ଟଙ୍କା ରୋଜଗାର କରିବାର ରାସ୍ତା ଖୋଲି ଯାଇଥାଏ। ନମ୍ବର 38, ଏହା ସହିତ ଖୁବ୍ ଶୀଘ୍ର ସେମାନେ ଧନୀ ତାଲିକାରେ ଯୋଗ ଦେବେ। କିନ୍ତୁ ମନେ ରଖନ୍ତୁ, ଏଥିପାଇଁ ତୁଳସୀର ପ୍ରତିକାର ଆବଶ୍ୟକ ରହିଛି। ଜଳ ଅର୍ପଣ କରିବା ପୂର୍ବରୁ ଏହା କରନ୍ତୁ। ଯଦି ଆପଣ ଧର୍ମରେ ବିଶ୍ୱାସ କରନ୍ତି ଏବଂ ପୂଜାରେ ମଧ୍ୟ ବିଶ୍ୱାସ କରନ୍ତି, ତେବେ ଆପଣ ସକାଳୁ ଉଠିକି ଦୈନନ୍ଦିନ କାର୍ଯ୍ୟରୁ ବିରତି ନେବା ପରେ ଗାଧୋଇବେ, ପରିଷ୍କାର ପୋଷାକ ପିନ୍ଧିବେ ଏବଂ ତୁଳସୀଙ୍କୁ ପାଣି ଦେବା ଉଚିତ। ନମ୍ବର 41, ମନେ ରଖନ୍ତୁ, ତୁଳସୀକି ପାଣି ଦେବା ପୂର୍ବରୁ ଅଣସଂରକ୍ଷିତ ପୋଷାକ ପିନ୍ଧିବାକୁ ନିଶ୍ଚିନ୍ତ ହୁଅନ୍ତୁ ନାହିଁ। କାହିଁକି ନା ଆପଣ ଯେଉଁ ଡ୍ରେସ୍କୁ ଆଉ ଆଗରୁ ଥରେ ପିନ୍ଧିଥିବେ, ଅଗାଧୁଆ ପିନ୍ଧିଥିବେ କିମ୍ବା କିଛି ସଫା ଡ୍ରେସ୍ ନ ହୋଇଥିବ, ସେଇ ଡ୍ରେସ୍କୁ ପିନ୍ଧିବେନି। ନମ୍ବର 42, ତୁଳସୀ ଗଛକୁ ଜଳ ଅର୍ପଣ କରିବା ସମୟରେ ମନ୍ତ୍ରଟିଏ ଜପ କରନ୍ତୁ। ତୁଳସୀ ମାତାଙ୍କୁ ଜଳ ଅର୍ପଣ କରିବା ସମୟରେ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେବୀ ମହାଲକ୍ଷ୍ମୀଙ୍କ ଠାରୁ ବହୁତ ଆଶୀର୍ବାଦ ପାଇପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତୁଳସୀ ଜଳ ଅର୍ପଣ କଲାବେଳେ ମନ୍ତ୍ରଟି ହେଉଛି ଓମ୍ ସୁଭଦ୍ରାୟ ନମଃ। ଏହି ମନ୍ତ୍ରକୁ ଜପ କରନ୍ତୁ, ଦେବୀ ଖୁସି ହେବେ, ମହାଲକ୍ଷ୍ମୀ ମଧ୍ୟ ଖୁସି ହେବେ, ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଦୂର ହେବ। ଯଦି ଆପଣ ଏହି ମନ୍ତ୍ରକୁ ଜପ କରନ୍ତି, ତେବେ ଆପଣ ସମସ୍ତ ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ଏହା କରିବା ଦ୍ୱାରା ଆପଣଙ୍କୁ ଯେ ଖରାପ ନଜରରେ ଦେଖୁଛି ବା ମନ୍ଦ ନଜରରେ ଦେଖୁଛି, ମୁକ୍ତି ପାଇବେ। ଘରେ ଯଦି କାହାର ଆଖି ଆପଣଙ୍କ ପ୍ରତି ମାନେ ଖରାପ ଅଛି, ସେ ତୁଳସୀ ଗଛକୁ ପୂଜା କରିବା ସମୟରେ 11ରୁ 21 ଥର ଏହି ମନ୍ତ୍ରକୁ ଜପ କରନ୍ତୁ। ଏହା କରିବା ଦ୍ୱାରା ଆଖିର ତ୍ରୁଟି ଦୂର ହେବ ଏବଂ ତା ସହିତ ସମସ୍ତ ପ୍ରକାର ସମସ୍ୟା ମଧ୍ୟ ଲୋପ ପାଇବ। ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ମାଆଙ୍କର ମୂର୍ତ୍ତି ନିକଟରେ 11ଟି କଉଡ଼ି ଅର୍ପଣ କରି ସେଥିରେ ହଳଦୀ ରଙ୍ଗର ତିଳକ ଲଗାନ୍ତୁ। ପରଦିନ ଏହି କଉଡ଼ିକୁ ଲାଲ କପଡ଼ାରେ ବାନ୍ଧି ଆଲମିରାରେ ରଖନ୍ତୁ। ନମ୍ବର 48, ଏହା କରିବା ଦ୍ୱାରା ଧନର ଅଭାବ ଦୂର ହୋଇଯାଇଥାଏ ଆଉ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏହି ଦିନ ଅଶ୍ୱତ୍ଥ ବୃକ୍ଷକୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ମା ଲକ୍ଷ୍ମୀଙ୍କ ନିକଟରେ କ୍ଷୀରି ଭୋଗ ମଧ୍ୟ ଅର୍ପଣ କରନ୍ତୁ। ବନ୍ଧୁଗଣ, ଏହା ତ ଥିଲା ଆଜିର ଅନୁଚିନ୍ତା। ଏହି ମାଘ ପୂର୍ଣ୍ଣିମାରେ ଏହିସବୁ ଜିନିଷ କରିନିଅନ୍ତୁ, ଦେଖିବେ ଧନର ଅଭାବ କେବେ ହେଲେ ରହିବନି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ କମେଣ୍ଟ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଏହିପରି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ସର୍ବେ ଭବନ୍ତୁ ସୁଖିନଃ।